ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଦିବ୍ୟ ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା, ଯାହାର ଆରମ୍ଭ ଆଉ ମାତ୍ର 24 ଘଣ୍ଟା ପରେ। ଆଉ ଦିନକ ପରେ ରଥଯାତ୍ରା। ଦେଉଳ ବାହାରକୁ ଆସିବେ ଦିଅଁ। ବଡ଼ ଦେଉଳ ବାହାରେ କୋଟି କୋଟି ଭକ୍ତଜନ ଶ୍ରଦ୍ଧାଳୁଙ୍କୁ ସେ ଦର୍ଶନ ଦେବେ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏକ ଅପୂର୍ବ ମିଳନର ଅବସର ସୃଷ୍ଟି ହେବ। ଆସନ୍ତାକାଲି ନବଯୌବନ ଦର୍ଶନ। ଉଠୁଛି ପଡ଼ୁଛି ଶ୍ରୀକ୍ଷେତ୍ର ପୁରୀ। ଶ୍ରୀମନ୍ଦିରରେ ବର୍ତ୍ତମାନ କେତେ କ'ଣ ପ୍ରସ୍ତୁତି, ଶ୍ରୀକ୍ଷେତ୍ରରେ କେତେ କ'ଣ ପ୍ରସ୍ତୁତି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ସମସ୍ତେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା, ଦର୍ଶନ ଏସବୁକୁ ନେଇ ସମସ୍ତେ ତତ୍ପର। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି କଡ଼ାକଡ଼ି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଓଡ଼ିଶା, ଦେଶର ବିଭିନ୍ନ ପ୍ରାନ୍ତରୁ, ବିଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତଜନଙ୍କର ଏଠି ଆଗମନ ହେବ ଶ୍ରୀକ୍ଷେତ୍ରକୁ, ପୁରୀକୁ। ଶହ ଶହ ଟ୍ରେନ୍ଠୁ ଆରମ୍ଭ କରି ହଜାର ହଜାର ବସ୍ ପର୍ଯ୍ୟନ୍ତ ଆପଣଙ୍କର ଆହୁରି କେତେ କ'ଣ ଯାନବାହନରେ ଲୋକମାନେ ଆସି ପହଞ୍ଚିବେ। ସମସ୍ତଙ୍କ ମଧ୍ୟରେ ଗୋଟିଏ ଆଗ୍ରହ, କିଏ ଚାହୁଁଛି ତାଳଧ୍ୱଜ ରଥର ରଥ ଟାଣିବା ପାଇଁ ତ ଆଉ କିଏ ନନ୍ଦିଘୋଷ ରଥର। ତେଣୁ ଶୃଙ୍ଖଳିତ ଭାବରେ ରଥଯାତ୍ରାକୁ ସମାପନ କରିବା ପାଇଁ ପ୍ରସ୍ତୁତିକୁ ମଧ୍ୟ ବ୍ୟାପକ କରାଯାଇଛି। 8ଟି ଜୋନ୍ରେ ବିଭକ୍ତ ହୋଇଛି ସୁରକ୍ଷା ବ୍ୟବସ୍ଥା। ପୁରୀରେ 200 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 21 ଜଣ ଆଇପିଏସ୍ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ଆପଣଙ୍କର ବିଭିନ୍ନ ସ୍ଥାନରେ ଏଆଇ କ୍ୟାମେରା ରହିବ କଡ଼ା ନଜର। ଶେଷ ପର୍ଯ୍ୟାୟରେ ତିନି ଠାକୁରଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ପହଞ୍ଚିଛି। ରାତି ପାହିଲେ ଅଗଣିତ ଭକ୍ତଙ୍କୁ ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଚାତକ ଆଖିରେ ଚାହିଁ ରହିଛନ୍ତି ଅଗଣିତ ଭକ୍ତ। ଦୀର୍ଘ 15 ଦିନ ଧରି ଅଣସରରେ ମହାପ୍ରଭୁ ରହିଥିଲେ। ଭକ୍ତଙ୍କର ଦର୍ଶନ ଏସବୁ ବ୍ୟବସ୍ଥିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅଗଣିତ ଭକ୍ତ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପୋଲିସ ପକ୍ଷରୁ ରଥ ଟଣାର ମକଡ୍ରିଲ୍ କରାଯାଇଛି, ଆପଣ ଯାହା ପ୍ରଥମରୁ ଦେଖୁଥିଲେ। ଶ୍ରୀମନ୍ଦିର ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ, ତାଙ୍କ ସହିତ ଅଧିକ ଆଲୋଚନା ଏ ପ୍ରସଙ୍ଗରେ ସତ୍ୟଜିତ ସେଣା ଆମ ସହଯୋଗୀ କରିଛନ୍ତି। ସେ କ'ଣ କହିଛନ୍ତି ଶ୍ରୀମନ୍ଦିର ଯିଏ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିରର ଏଥରର ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ରଥଯାତ୍ରାକୁ ନେଇ, ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କର ପ୍ରତିକ୍ରିୟା ଜାଣିବା।
ରାତି ପାହିଲେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ। କେତେ ପ୍ରସ୍ତୁତ ରହିଛି ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏବେ ତମାମ ବିଷୟରେ ଆଲୋଚନା କରିବା। ମୁଖ୍ୟ ପ୍ରଶାସନିକ ଅଧିକାରୀ ଅରବିନ୍ଦ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ। ଆଉ ଯେଉଁ ରଥଯାତ୍ରା କଥା କୁହାଯାଉଥିଲା ଆସି ଆସି ପହଞ୍ଚିଛି। ରାତି ପାଇଲେ ନବଯୌବନ ବେଶ, କ'ଣ ସବୁ ଦିଗକୁ ଧ୍ୟାନ ଦିଆଯାଇଛି?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରାର ଯାହା ପ୍ରସ୍ତୁତି ପର୍ବ ଥିଲା ସବୁ ଠିକ୍ ହିସାବରେ ଚାଲିଛି। ଆଜି ଅମାବାସ୍ୟା ତିଥିରେ ନବଯୌବନ, ଆଜି ଅମାବାସ୍ୟା ତିଥିରେ ଆମର ବନକ ଲାଗି ନୀତି ଅଛି ଏବଂ ଆସନ୍ତାକାଲି ଆପଣ ଯେମିତି କହିଲେ ନବଯୌବନ ଏବଂ ନେତ୍ରୋତ୍ସବ ଗୋଟେ ଦିନରେ ପଡ଼ୁଥିବାରୁ, ଆମର ନୀତି ବହୁଳ ଥିବାରୁ ଆମେ ସମସ୍ତ ନୀତିକାନ୍ତିକୁ ଠିକ୍ ସମୟରେ ଯେମିତି କରିବୁ ତା ଉପରେ ଗୁରୁତ୍ୱ ଦେଉଛୁ। ଏବଂ ଆପଣ ଦେଖୁଥିବେ ଯେ ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ଚାଲିଥିଲା ଏବଂ ତାହା ଯଥେଷ୍ଟ ପୂର୍ବରୁ ମଧ୍ୟ ତାକୁ ସମାପନ ହେଇଛି। ସେଥିପାଇଁ ରଥ ସମ୍ପୃକ୍ତ ଯେତେ ବି ସେବକ ଅଛନ୍ତି ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆସନ୍ତାକାଲି ଯେହେତୁ ନବଯୌବନ ଏବଂ ନେତ୍ରୋତ୍ସବ ଅଛି, ସେଥିପାଇଁ ଯାହା ବି ନୀତିକାନ୍ତି ଅଛି, ନୀତି ନିର୍ଘଣ୍ଟ ହେଇଛି, ତାକୁ କିଭଳି ଭାବରେ ଠିକ୍ ସମୟରେ ସମାପିତ ହେବ ତା ଉପରେ ଆମେ ଧ୍ୟାନ ଦେଉଛୁ। ବିଭିନ୍ନ ସମୟରେ ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବି ଆଲୋଚନା କରିଛୁ। ଗତକାଲି ରଥ ଟଣା ସମ୍ପୃକ୍ତ ଆମର ବୈଠକ ହେଇଥିଲା, ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପହଣ୍ଡି ପାଇଁ ଯେତେ ବି ସମ୍ପୃକ୍ତ ସେବକ ନିଯୋଗ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଆଲୋଚନା ଏବଂ ତାଙ୍କର ସହଯୋଗ କାମନା କରିଥିଲୁ ଏବଂ ସମସ୍ତେ ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି।
ଦୁଇଟା ଦିଗକୁ ଧ୍ୟାନ ଦିଆଯାଏ ବେଶୀ, କାରଣ କାଲି ହେଉଛି ନବଯୌବନ ବେଶ, ମାନେ ଲୋକ ବହୁତ ଆସିବେ। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ସାର୍ ରଖାଯାଇଛି? ଏଣ୍ଟ୍ରି କେତେ ପର୍ଯ୍ୟନ୍ତ କରାଯିବ ଆଉ ଫୋର୍ ହ୍ୱିଲର ପାର୍କିଂ କେଉଁ ପ୍ରକ୍ରିୟାକୁ ଧ୍ୟାନ ଦିଆଯାଇଛି ସାର୍?
ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ଉପରେ ବା ନୀତିକାନ୍ତିର ଶୃଙ୍ଖଳିତ ଏବଂ ସମୟ ଉପଯୋଗୀ ସମ୍ପାଦନ ଉପରେ ବିଶେଷ ଗୁରୁତ୍ୱ ଦେଉ। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅନ୍ୟାନ୍ୟ ଯାହା ବି ସୁରକ୍ଷା ସମ୍ବନ୍ଧୀୟ ଯେତେ ବି ଆୟୋଜନ ହେବା କଥା ତାହା ଜିଲ୍ଲା ପ୍ରଶାସନ ଏବଂ ସୁରକ୍ଷା ପ୍ରଶାସନ କରିଥାନ୍ତି ଆମ ସହିତ ସମନ୍ୱୟ ରକ୍ଷା କରିକି। ତେଣୁ ସୁରକ୍ଷା ପ୍ରଶାସନ ବା ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଯାହା ବି କଟକଣା ଅଛି ବା ଯାହା ବି ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି, ସବୁ ଜଗନ୍ନାଥ ପ୍ରେମୀ ଭକ୍ତ ଯେତେ ବି ଆଗନ୍ତୁକ ଅଛନ୍ତି
ବଢ଼ିବ, ସିଂହଦ୍ୱାର ବାଟେ ପଶିବେ,
ସମସ୍ତେ ତାକୁ ମାନିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ପ୍ରବେଶ ଅଛି, ସେଥିପାଇଁ ପହଣ୍ଡି ଦିନ ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ଯେଉଁ ପହଣ୍ଡି ହେବ, ସେଥିପାଇଁ ଯେଉଁମାନେ ପହଣ୍ଡି ପାସ୍ଧାରୀ ଅଛନ୍ତି ସେମାନେ ଯାଇପାରିବେ, କିମ୍ବା ସମ୍ପୃକ୍ତ ସେବକମାନେ ଯାଇପାରିବେ, କିମ୍ବା ସେବକ ପରିବାର ଯେଉଁମାନେ ପୁରୀବାସୀ ଅଛନ୍ତି ସେମାନେ ଯାଇଥାନ୍ତି। ତେଣୁ ଯାହା ବି କଟକଣା ଅଛି ବା ବ୍ୟବସ୍ଥାବଳୀ ଅଛି, ତାକୁ ସେଇ ଅନୁସାରେ ସମସ୍ତେ ମାନିବା ପାଇଁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ।
ସବୁ ନୀତିକୁ ଆପଣ କେଉଁଭଳି ଭାବେ ଦେଖୁଛନ୍ତି? କାରଣ ସମୟ ଠିକ୍ ଅନୁସାରେ ଚାଲିଛି ନା ନାହିଁ, ଆଉ କୋର୍ଡିନେସନ କେମିତି ରହିଛି ସାର୍?
ଯେଉଁମାନେ ନୀତି ସମ୍ପୃକ୍ତ ସେବକ ଅଛନ୍ତି, ସମସ୍ତ ନିଯୋଗମାନଙ୍କ ସାଙ୍ଗରେ ଏବଂ ସମ୍ପୃକ୍ତ ସେବାମାନଙ୍କ ସାଙ୍ଗରେ ଆମେ ବିଭିନ୍ନ ସମୟରେ ବୈଠକ କରିଥାଉ ଏବଂ ଚଳିତ ବର୍ଷ ମଧ୍ୟ ବାରମ୍ବାର ଆମେ ତାଙ୍କ ସାଙ୍ଗରେ ଯୋଗସୂତ୍ରରେ ଅଛୁ। ସମସ୍ତେ ମଧ୍ୟ ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଆପଣ ଦେଖୁଥିବେ ନୀତିକାନ୍ତି ଠିକ୍ ହିସାବରେ ଚାଲିଛି। ଆସନ୍ତାକାଲି ଆମ ପାଇଁ ଗୋଟେ ନୀତିବହୁଳ ଦିବସ। ଯେତେ ବି ଦେବନୀତି ରହିଛି, ନବଯୌବନ ହେଉ କିମ୍ବା ନେତ୍ରୋତ୍ସବ ହେଉ, ତାର ଯାହା ବି ନିର୍ଘଣ୍ଟ ରହିଛି, ସେଇ ନିର୍ଘଣ୍ଟ ଅନୁଯାୟୀ ହେଲେ ଯେଉଁ ଭିତର ପାରିମାଣିକ ଦର୍ଶନ ବା ଭିତର ଦର୍ଶନ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ କରିବେ, ତାଟି ଫିଟିଲା ପରେ ସକାଳେ 8ଟାରୁ 9ଟା ଭିତରେ ତାକୁ ଆମେ ନିର୍ଦ୍ଧାରଣ କରିଛୁ। କିନ୍ତୁ ନୀତି ସମ୍ପାଦନ ଉପରେ ତାହା ନିର୍ଭର କରେ।
କେତେ ମାତ୍ରାରେ ଭକ୍ତ ସମାଗମ ହେବ ଶ୍ରୀମନ୍ଦିର ନବଯୌବନ ବେଶ ପାଇଁ, ସେଥିପାଇଁ କ'ଣ କ'ଣ ଦିଗକୁ ଧ୍ୟାନ ଦେଉଛନ୍ତି ସାର୍?
ନେତ୍ରୋତ୍ସବ, ନବଯୌବନ ଦର୍ଶନ ପାଇଁ ତ ଅନେକ ହଜାର ହଜାର ଭକ୍ତ ଆସିବେ। ଶୃଙ୍ଖଳିତ ଭାବରେ ତାଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ସମୟ ଅବଧି ଭିତରେ ତାଙ୍କର ଦର୍ଶନ କରିବା କଥା, ସେହି ସମୟ ଭିତରେ ସେମାନେ ଦର୍ଶନ କରିବେ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ପାଇଁ ଯାହା ଆୟୋଜନ କରିବା କଥା, ଶୃଙ୍ଖଳିତ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ଆଗମନ ହୁଏ। ତେଣୁ ଆମେ ଯାହା ବି ନିୟମ ରହିଛି, ଯେଉଁ ଶୃଙ୍ଖଳା ରହିଛି, ତାକୁ ସମସ୍ତେ ମାନିବେ ବୋଲି ଆଶା କରୁଛୁ। ଯେତେ ବି ସଂଖ୍ୟାରେ ଆସନ୍ତୁ, ସମସ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ସବୁ
ରହିବ। ପୂର୍ବଥର ଯେମିତି କିଛି ଅଘଟଣ ହେଇଥିଲା, ଦୁର୍ଘଟଣା ହେଇଥିଲା, ସେ ଦୃଷ୍ଟିକୁ ଧ୍ୟାନ ଦିଆଯାଇଛି ତ ଏଥର ସେମିତି କିଛି ଚିତ୍ର ସାମ୍ନାକୁ ଆସିବ ନାହିଁ?
ଗତ ବର୍ଷ କେବଳ ମହାପ୍ରଭୁ ଆମର ବଡ଼ ଠାକୁରଙ୍କର ଆଡ଼ପ ମଣ୍ଡପ ପହଣ୍ଡି ବେଳକୁ କିଛିଟା ଅଘଟଣ ହେଇଥିଲା। ସେଭଳି ଯେମିତି ଅଘଟଣର ପୁନରାବୃତ୍ତି ନ ହୁଏ, ତା ପାଇଁ ଆମେ ବିଶେଷ ଭାବରେ ଧ୍ୟାନ ଦେଇଛୁ। ପହଣ୍ଡି ଦଳ ଗଠନ କରାଯାଇଛି ଏବଂ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। କୌଣସି ବ୍ୟକ୍ତି ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ କିମ୍ବା ରଥ ଉପରକୁ ଅନଧିକୃତ ବ୍ୟକ୍ତି ଯେମିତି ନ ଯିବେ, ତା ପାଇଁ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ତେଣୁ
ଯାଆନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏଥର ସାର୍?
ନିଶ୍ଚିତ ଭାବରେ। କୌଣସି ହିସାବରେ ଆମେ ତ କେବେ ଚାହିଁବୁ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ ଯାଏଁ ଯିବ। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଯାହା ବି ନିୟମ କାନ୍ତି ରହିଛି ବା ବ୍ୟବସ୍ଥାବଳୀ ରହିଛି, ତାକୁ ସମସ୍ତେ ମାନିବା, ଯଦ୍ୱାରା କି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆମେ ମଝିରେ ଠିଆ ହେବା ନାହିଁ। ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଶୁଣୁଥିଲେ, ତମାମ ବିଷୟରେ ପ୍ରତିକ୍ରିୟା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସାର୍। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ଯେତେବେଳେ ମହାପ୍ରଭୁ ନିଜ ଦର୍ଶନ ଦେବେ ଏବଂ ନବଯୌବନ ଦର୍ଶନ ଦେବେ, ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଅଛି ଏବଂ ଗୋଟାଏ ଦିନ ପରେ ପ୍ରଭୁଙ୍କର ରଥଯାତ୍ରା ଅଛି। ପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ବାହାରିବେ। ଶ୍ରୀକ୍ଷେତ୍ର ପୁରା ଜନ ଗହଳିରେ ପରିବର୍ତ୍ତନ ହେବ, ଲୋକଙ୍କୁ ମାନଙ୍କର ସୁଅ ଛୁଟିବ। ତାକୁ ନେଇ କେଉଁ କେଉଁ ପ୍ରକାର ଦିଗକୁ ଧ୍ୟାନ ଦିଆଯିବା ଦରକାର ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ, ପ୍ରଶାସନ ତରଫରୁ ସେ ଦିଗରେ ବି ଧ୍ୟାନ ଦିଆଯାଉଛି। ପୁରୀ ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।
ସତ୍ୟଜିତ ସେଣ ଥିଲେ ଆମର ସହଯୋଗୀ, ଯିଏ ବିସ୍ତୃତ ଭାବରେ ଆପଣଙ୍କୁ ସୂଚନା ପ୍ରଦାନ କରୁଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏବେ ଆସିବ ସେ ରୁଟ୍ ମ୍ୟାପ୍, ଅର୍ଥାତ୍ ଯଦି ଆପଣ ପୁରୀ ଯାଉଛନ୍ତି ପହରଦିନ, ପୁରୀ ଯେତେବେଳେ ଆପଣ ଯାଉଛନ୍ତି, ଆପଣ କେଉଁଠି ଚାରିଚକିଆ ରଖିବେ, କେଉଁଠି ଦୁଇ ଚକିଆ ରଖିବେ, ଏ ସମ୍ପର୍କରେ ଆପଣ ଜାଣିବା ଆବଶ୍ୟକତା ରହିଛି। କାରଣ ପୁରୀକୁ ପାଖାପାଖି 10ରୁ 15 ଲକ୍ଷ ଲୋକଙ୍କର ସମାଗମ ହେଇଥାଏ, ଇତିହାସ ଯାହା କହୁଛି। ଏବଂ ପୁରୀକୁ ଆପଣଙ୍କର କାଲି ରାତିଠୁ, କାଲି ଦିନବେଳାଠୁ ଆପଣ କହିପାରନ୍ତି ଲୋକଙ୍କର ଭିଡ଼ ଲାଗି ରହେ କାଲି, କାରଣ ନେତ୍ରୋତ୍ସବ ଏବଂ ନବଜନ୍ମ ଦର୍ଶନ ତାର ଗୋଟିଏ ଦିନରେ ହିଁ ପଡ଼ୁଛି। ତେଣୁ ଚାରିଚକିଆ ରହଣିର ସ୍ଥାନ, ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ସେମାନଙ୍କର ବ୍ରହ୍ମଗିରି ପଟୁ ଆପଣ ଦେଖିଲେ ଚାରିଚକିଆ ଗାଡ଼ି ସାହା କଲେଜ ପାର୍କିଂ ଗୋଟେ ରହିଛି, ମଙ୍ଗଳାଘାଟ ଛକ ରହିଛି ଏବଂ ସେଇ ଏରିଆ ଦେଇକି ଆପଣ ସେସବୁ ପାର୍କିଂ ଏରିଆ। ତାପରେ ପରେ ଆପଣଙ୍କର ବ୍ରହ୍ମଗିରି ପଟୁ ଆସିଲେ ଷ୍ଟାଲିନ୍ ପାର୍କିଂ, ଯେଉଁ ଷ୍ଟାଲିନ୍ ଛକ କୁହାଯାଉଛି, ସେଇଠି ହେଲା ଡେଡ଼ଲାଇନ୍, ଆପଣ ସେଇଠି ରହିବେ। ଏବଂ ଯେଉଁମାନେ ଭୁବନେଶ୍ୱର ପଟୁ ଯାଉଛନ୍ତି, ଆପଣଙ୍କର ଭୁବନେଶ୍ୱର ପଟୁ ମାଳତୀ ପାଟପୁର ଓଭରବ୍ରିଜ୍ ଦେଇକି ଆପଣ ଯିବେ। ମାଳତୀ ପାଟପୁର ପର୍ଯ୍ୟନ୍ତ ଆପଣ ଗଲେ, ସେଠୁ ଆପଣଙ୍କର ବାଇଦାସ ନଗର ଛକ, ଆପଣଙ୍କର ସେଇଠୁ ସିଧା ସିଧା ଆପଣ ଯାଉଛନ୍ତି, ତାଳବଣିଆ ପାର୍କିଂରେ ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ ଯେଉଁମାନେ ଭୁବନେଶ୍ୱର ପଟୁ ଯଦି ଆପଣ ଯାଉଛନ୍ତି। ଯେଉଁମାନେ କୋଣାର୍କ ପଟୁ ଆସିବେ, ଆପଣଙ୍କର ବାଇଦାସ ନଗର ଛକ, ତାପରେ ଗ୍ରୀନ୍ ଷ୍ଟେସନ ଛକ, ଭୂଦାନ ଛକ, ସେ ଯେଉଁ ITI parking ଏବଂ ତାଳବଣିଆ ପାର୍କିଂ, ସେଠି ଦୁଇଟି ପାର୍କିଂ ଅଛି, ଆପଣ ସେଇଠି ଗାଡ଼ି ରଖିପାରିବେ। ଆପଣଙ୍କର ଏ ତିନୋଟି ମୁଖ୍ୟତଃ ଯାତ୍ରା। ଯେଉଁମାନେ ଦୁଇ ଚକିଆ ବ୍ରହ୍ମଗିରି ପଟୁ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସେମାନେ ମଙ୍ଗଳାଘାଟ ଛକ ଦେଇ ମାଟିତୋଟା ପାର୍କିଂକୁ ଯାଇପାରିବେ, କାରଣ ମାଟିତୋଟା ହେଲିପ୍ୟାଡ଼ ପାଖରେ ପାର୍କିଂ, ଏପଟେ ଓଲ୍ଡ ଆପଣଙ୍କର JBPC parking ରହିଛି, ସେଠି ମଧ୍ୟ ରହିପାରିବ।
ପୁରୀ ରଥଯାତ୍ରା ପାଇଁ ଆପଣଙ୍କର ଭୁବନେଶ୍ୱର ପଟୁ ଆପଣ ଯଦି ଯାଉଛନ୍ତି, ଭୁବନେଶ୍ୱର ପଟୁ ଆପଣ ଗଲେ ଆପଣଙ୍କୁ ଯିବାକୁ ପଡ଼ିବ ମାଟିତୋଟା ପାର୍କିଂକୁ ଏବଂ ଜଟିଆବାଜି ଛକ ପାର୍କିଂକୁ। ଏ ଦୁଇଟି ପାର୍କିଂ ଡେଡିକେଟେଡ଼ଲି ଭୁବନେଶ୍ୱର ପଟୁ ଆସୁଥିବା ଟୁ ହ୍ୱିଲର୍ସମାନଙ୍କ ପାଇଁ। ଓଲ୍ଡ ଜେପିସି ପାର୍କିଂ କେବଳ ଆପଣଙ୍କର ଯେଉଁମାନେ ଆସୁଛନ୍ତି ବ୍ରହ୍ମଗିରି ପଟୁ। ତେଣୁ ମୋଟ ଉପରେ ଆପଣ ଦେଖୁଥିଲେ। ଏବଂ କୋଣାର୍କ ପଟୁ ଯଦି ଟୁ ହ୍ୱିଲର ନେଇ ଆପଣ ଆସୁଛନ୍ତି, ସେଭଳି ଭାବରେ ପେଣ୍ଠକଟା ଦେଇ ଆପଣ ଭୂଦାନ ଛକ, ପେଣ୍ଠକଟା, ଗ୍ରିଡ୍ ଷ୍ଟେସନ, ସୁଭାଷ ବୋଷ ଛକ, ବ୍ଲୁ ଫ୍ଲାଗ ବେଳାଭୂମିକି ସିଧା ଆପଣ ପଳାଇବେ, ସେଇଠି ପାର୍କିଂ କରିବେ, ସେଠୁ ମନ୍ଦିରକୁ ଆସିବେ, ମନ୍ଦିର ପାଖରେ ଆପଣ ରଥ ଦେଖିପାରିବେ। ତେଣୁ ମୋଟାମୋଟି ଭାବରେ ଇଏ ହେଉଛି ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲରର ପାର୍କିଂ ସମ୍ପର୍କରେ ବିସ୍ତୃତ ତଥ୍ୟ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରକୁ ଯିବା। ଶ୍ରୀକ୍ଷେତ୍ରରେ ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଦୁଇ ଜଣ। ଶିବପ୍ରସାଦ ପାଢ଼ୀ ଅଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ଆମର ସତ୍ୟଜିତ ସେଣ ଅଛନ୍ତି ଆପଣଙ୍କର ରଥ ଖଳାରେ। ତାଙ୍କ ସହିତ କଥା ହେବା। ଶିବ, ଆସନ୍ତା କାଲି ଗୋଟିଏ ଦିନ ନବଯୌବନ ଏବଂ ନେତ୍ରୋତ୍ସବ ଗୋଟିଏ ଦିନରେ ପଡ଼ୁଛି। ଆସନ୍ତାକାଲି ପାଇଁ କ'ଣ କ'ଣ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, କେତେ ସଂଖ୍ୟକ ଲୋକଙ୍କର ସମାଗମ ହୋଇପାରେ, ନୀତିକାନ୍ତି ସବୁ କାଲି କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାତି ପାହିଲେ ନବଯୌବନ ଦର୍ଶନ ଏବଂ ଏହି ନବଯୌବନ ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ବେଶ ଆଗ୍ରହ ଦେଖାଦେଇଛି। ଆପଣ ଜାଣିଥିବେ, ପବିତ୍ର ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଥିଲେ। ମହାପ୍ରଭୁଙ୍କୁ ଗୁପ୍ତ ଚିକିତ୍ସା କରାଯାଉଥିଲା ଏବଂ ମହାପ୍ରଭୁ ଗୁପ୍ତ ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ ଏବଂ ଏହି ସୁସ୍ଥତା ଖବର ପ୍ରଥମେ ଦିଆଯାଇଥିଲା ଗଜପତି ମହାରାଜଙ୍କୁ, ଯେହେତୁ ଗଜପତି ମହାରାଜ ହେଉଛନ୍ତି ମଧ୍ୟ ମହାପ୍ରଭୁଙ୍କର ଆଦ୍ୟ ସେବକ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ଯେହେତୁ ଚାଲୁଅଛି ଏବଂ ଆଜି ମଧ୍ୟ ବିଶେଷ ନୀତିକାନ୍ତି ରହିଛି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଅର୍ଥାତ୍ ଆମେ କହିବା, ମହାପ୍ରଭୁଙ୍କର ଯେଉଁଭଳି ଭାବେ ଅସୁସ୍ଥ ରହିଥିଲେ ଏବଂ ଅସୁସ୍ଥରେ ମହାପ୍ରଭୁ ମଳିନ ପଡ଼ିଯାଇଛନ୍ତି ଏବଂ ମହାପ୍ରଭୁଙ୍କୁ ସେଇ ମଳିନରୁ ଶ୍ରୀମୁଖ ଶୃଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବାୟତମାନେ ଆଜି ଶ୍ରୀମୁଖ ଶୃଙ୍ଗାର କରିବେ। ଯେଉଁ ରହିଛି କସ୍ତୁରୀ, ହରିତାଳ ଏବଂ ପ୍ରାକୃତିକ ରଙ୍ଗ ସାହାଯ୍ୟରେ ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର କରାଯିବ। ଆମେ କହିବା, ଇଏ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ ଚାଲିବ ଏବଂ ଆସନ୍ତାକାଲି ଏକ ବିଶେଷ ମଧ୍ୟ ରହିଛି ନେତ୍ର ଉତ୍ସବ ଏବଂ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଏଇ ଯେହେତୁ ଗୋଟିଏ ଦିନରେ ପଡ଼ୁଅଛି, ଏଥିରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ଯେହେତୁ ଆସନ୍ତାକାଲି ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପାରିମାଣିକ ଦର୍ଶନ କରିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ 9ଟାରୁ 10:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ ମଧ୍ୟ କରାଯାଇପାରିବ। ତେଣୁ ୟାରି ଭିତରେ ମହାପ୍ରଭୁଙ୍କ ଦର୍ଶନ ଯେହେତୁ ରହିଛି, ପାରିମାଣିକ ସର୍ବସାଧାରଣ ଦର୍ଶନ ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବେ ଅନେକ ନୀତିକାନ୍ତି ରହିବ ଏବଂ କିଛି ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତଥାପି ଯାହା ଆଶା କରାଯାଉଛି, ପୁନର୍ବାର ପୁଣି ସନ୍ଧ୍ୟା ସମୟରେ ମଧ୍ୟ ଦର୍ଶନ ହୋଇପାରିବ, କାରଣ ଆସନ୍ତାକାଲି ରାତିରେ ମଧ୍ୟ ଅନେକ ବିଶେଷ ନୀତିକାନ୍ତି ରହିଛି। ବାହୁଟ କଣ୍ଟା ନୀତି ଯେଭଳି ଭାବେ କୁହାଯାଉଛି, ସେନାପାଟା ଲାଗି କୁହାଯାଉଛି, କାରଣ ଦଇତାପତି ସେବାୟତମାନେ ଏବଂ ପତି ମହାପାତ୍ର ସେବାୟତମାନେ ଯେଉଁ ନୀତିକାନ୍ତି କରିବେ, ଯେହେତୁ ମହାପ୍ରଭୁଙ୍କ ସେ ଶ୍ରୀଅଙ୍ଗ ଲାଗି ସେବାୟତ ଏବଂ ଯେଉଁ ସେନାପଟା ଲାଗି ଇଏ କହିବା 4ରୁ 5 ଘଣ୍ଟା ଇଏ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଏଥିରେ ମଧ୍ୟ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଶ୍ରୀମନ୍ଦିର ଯେଉଁ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ପାରମ୍ପରିକ ଝୋଟି ଚିତାରେ ସମ୍ପୂର୍ଣ୍ଣ ଭାବେ ପକାଯାଇଛି। ଇଏ ଯେଉଁ ଝୋଟି ଚିତା ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏ ଝୋଟି ଚିତା ପକାଯାଇଛି। ଇଏ ଆମେ କହିପାରିବା ଏକ ପ୍ରକାର ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ, ଅର୍ଥାତ୍ ମହାପ୍ରଭୁ ବିରାଜମାନ କରିବେ, ଯେହେତୁ ଗୋଟେ ଦିନ ପରେ ପବିତ୍ର ରଥଯାତ୍ରା ରହିଛି ଏବଂ ରଥଯାତ୍ରା ମହାପ୍ରଭୁ ଯେହେତୁ ରଥ ଉପରେ ବିରାଜମାନ କରିବେ ଏବଂ ଏଇ ଝୋଟି ଚିତା ଏଥି ନିମନ୍ତେ ପକାଯାଇଛି। ଏବଂ ସେପଟେ ଯଦି ଦେଖିବା, ଆସନ୍ତାକାଲି ସକାଳ 6ଟାରୁ ଚକା ଅପସର ଏବଂ 6ଟା 10ରେ ମଙ୍ଗଳ ଆଳତୀ ମଧ୍ୟ ରହିଛି, 6ଟା 25ରେ ମଇଲମ, 7ଟାରେ ଅବକାଶ ଏବଂ 8ଟାରୁ 9ଟା ମୁଁ ଯେଉଁଭଳିଆ କହୁଥିଲି ପାରିମାଣିକ ଦର୍ଶନ ଏବଂ ଏହାପରେ 9ଟାରୁ 10:30 ପର୍ଯ୍ୟନ୍ତ ସର୍ବଦର୍ଶନ ବ୍ୟବସ୍ଥା କରାଯାଇଛି। ଏବଂ ଏଥିରେ ମଧ୍ୟ ଦେଖନ୍ତୁ, ସବୁ ଭକ୍ତମାନଙ୍କର ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଦେଖାଦେଇଛି, କାରଣ ଦୀର୍ଘ ଦିନ ହେବ ସେ ମହାପ୍ରଭୁଙ୍କୁ ବା ଚକା ଆଖିକୁ ଦର୍ଶନ କରିନଥିଲେ ଏବଂ ତାଙ୍କ ମନରେ ମଧ୍ୟ ସେତିକି ବ୍ୟାକୁଳ ରହିଛି, କାଲି ନବଯୌବନ ବେଶରେ ମହାପ୍ରଭୁଙ୍କୁ ଦର୍ଶନ ଦେବେ। ଏବଂ ଏଥିରେ ମଧ୍ୟ ବ୍ୟାପକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସବୁ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି। ଏବଂ ଦର୍ଶନ ଯେଉଁ କୁହାଯାଉଛି, ଯେହେତୁ ଇଏ ସର୍ବସାଧାରଣ ଦର୍ଶନ ପରେ କେତେ ଘଣ୍ଟା ଦର୍ଶନ ବନ୍ଦ ରହିବ, ତାହା ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଅବଶ୍ୟ ଆମେ କହିବା, ଆସନ୍ତାକାଲି ସକାଳ ସମୟରେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ମହାପ୍ରଭୁଙ୍କର ନୀତିକାନ୍ତି କିପରି ସହଳ କରାଯାଇପାରିବ ଏବଂ ଭକ୍ତଙ୍କ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି ସେଥିରେ କୌଣସି ବାଧାପ୍ରାପ୍ତ ନ ଘଟିବ, ସେଥିରେ ମଧ୍ୟ ବିଶେଷ।
ବିଶେଷ ଭାବରେ ଆଲୋଚନା କରାଯାଇଛି ଦଇତାପତି ସେବାୟତମାନଙ୍କ ସହିତ ଏବଂ ଅନ୍ୟାନ୍ୟ ସେବାୟତମାନଙ୍କ ସହିତ। ଏବଂ ଭକ୍ତମାନେ ଆପଣ ଦେଖୁଥିବେ, ଶ୍ରୀମନ୍ଦିର ସିଂହଦ୍ୱାର ବାଟେ ଯାଇ ମଧ୍ୟ କାଲି ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ କହିବା କୌଣସି କ୍ଷେତ୍ରରେ କିଛି ଅସୁବିଧା ଭକ୍ତମାନଙ୍କ ନ ହେବ
ନ ହୁଅନ୍ତି, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ମୁଁ ଆସିବି ପରବର୍ତ୍ତୀ ସମୟରେ ଶିବ ଆପଣଙ୍କ ପାଖକୁ। ଆମ ସହିତ ସତ୍ୟଜିତ ମଧ୍ୟ ଅଛନ୍ତି। ଆପଣଙ୍କର ବଡ଼ଦାଣ୍ଡରୁ ବା ଶ୍ରୀକ୍ଷେତ୍ରରୁ ସତ୍ୟଜିତ ଅଛନ୍ତି ଆମର ରଥ ଖଳାରେ। ସତ୍ୟ, ରଥର ଆମେ କହିପାରିବା ଚୂଡ଼ାନ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି। ରଥରେ ଯେଉଁ କପଡ଼ା ଲଗା କାର୍ଯ୍ୟ ତା ସମାପନ ହୋଇଛି। ବିଭିନ୍ନ ପ୍ରକାରର ଆପଣଙ୍କର ପାର୍ଶ୍ୱ ଦେବାଦେବୀ ଯେଉଁ ଲଗାଯାଏ, ତା ସହିତ ଆପଣଙ୍କର ଯାହା ଯାହା ବ୍ୟବସ୍ଥା ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା, ଆମେ କିଛି ପ୍ରତିକ୍ରିୟା ନେଇପାରିବା କି? ରଥ କେତେ ପ୍ରସ୍ତୁତ?
ନିହାତି ଭାବେ ଅବିନାଶ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭକ୍ତ ଭଗବାନଙ୍କର ଯେ ଅପୂର୍ବ ମିଳନକୁ ଆଉ ଗୋଟିଏ ଦିନ ବାକି ରହିଛି ଏବଂ ଯେତେବେଳେ କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ ନିଜ ଶ୍ରୀମନ୍ଦିରରୁ ଧାଇଁ ଆସିବେ, ଛୁଟି ଆସିବେ ଶ୍ରୀକ୍ଷେତ୍ରକୁ, ଯେତେବେଳେ ଭକ୍ତଙ୍କ ସହିତ ସେ ଏକାକାର ହୋଇଯିବେ, ତା ପୂର୍ବରୁ ଯେଉଁ ରଥ, ତିନି ରଥକୁ ମୁଁ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ସନ୍ତୋଷ ଅଛନ୍ତି। ତିନି ରଥ ଦଣ୍ଡାୟମାନ ରହିଛି, ଆପଣ ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡରେ ଏବଂ ରଥ ଖଳାରେ ତିନି ରଥରେ ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ସୂଚନା ଦେବାକୁ ଚାହିଁବି, ବଳଭଦ୍ରଙ୍କ ରଥରେ ରଥ କନା ବନ୍ଧା ସରିଛି। କେବଳ ମା ସୁଭଦ୍ରାଙ୍କ ରଥ ଆଉ କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ କେବଳ ରଥ କନା ବନ୍ଧାଯିବାର ବାକି ରହିଛି। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଶୁଭ ପୁଷ୍ପ ପାଖରୁ ଆରମ୍ଭ କରି, ଶୁଭ ଗଛ ପାଖରୁ ଆରମ୍ଭ କରି, ନାନାଦି ଭଗବାନଙ୍କ ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ର ପାଖରୁ ଆରମ୍ଭ କରି ସବୁକିଛି ସୁସଜ୍ଜିତ ହୋଇସାରିଛି। ଏବଂ ରଥ ଖଳାରେ ଯେତିକି ମାତ୍ରାରେ ଉତ୍ସାହ ରହିଛି ଭୋଇ ସେବାୟତଙ୍କ ଭିତରେ, କିନ୍ତୁ ସାଧାରଣ ଲୋକମାନେ ଆପଣ ଦେଖନ୍ତୁ, ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟିଲାଣି ଏବେଠାରୁ। ସେ ବିଷୟରେ ଆଲୋଚନା କରିବା। ମୋ ସହିତ ମୁଖ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ରଥର ମୁଖ୍ୟ ମହାରଣା ଯୋଡ଼ି ହେଇଛନ୍ତି। ଆଜ୍ଞା, ଆମେ କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚି ଯେମିତି ବଳଭଦ୍ରଙ୍କ ରଥଙ୍କର ରଥ କନା ବନ୍ଧା ସରିଛି, ଆଉ ଜଗନ୍ନାଥଙ୍କର ମା ସୁଭଦ୍ରାଙ୍କର କେତେବେଳେ ରହିଛି, କ'ଣ କ'ଣ ସବୁ ବାକି ରହିଛି ଆଜ୍ଞା?
ବଳଭଦ୍ରଙ୍କର ରଥ କନା ପଡ଼ି ସାରିଲାଣି। କାଲି ଦୁଆର ବେଳା ତାକୁ ପଡ଼ିଥିଲା, ଆଜି ବର୍ତ୍ତମାନ ମଣ୍ଡଣୀ ଘେର ପଡ଼ିଗଲାଣି। ବଳଭଦ୍ରଙ୍କର ପଡ଼ିଲା ପରେ ବର୍ତ୍ତମାନ ଆମ ଜଗନ୍ନାଥଙ୍କର ଦେଖିବେ ରଥ ଘେର କନା ପଡ଼ୁଛି, ତାପରେ ମା ସୁଭଦ୍ରାଙ୍କର ପଡ଼ିବ।
ଟିକେ ନିଶ୍ଚିତ ଭାବରେ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ସତ୍ୟଜିତ ଆମ ସହିତ ଥିଲେ ଏବଂ ଆମ ସହିତ ଥିଲେ ଶିବପ୍ରସାଦ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଶ୍ରୀକ୍ଷେତ୍ରରୁ ବା ବଡ଼ଦାଣ୍ଡରୁ ସିଧାସଳଖ ଚିତ୍ର ଦେଖୁଥିଲେ। ଦିନକ ପରେ ରଥଯାତ୍ରା ସମ୍ପର୍କିତ ଖବର, ମୁଖ୍ୟ ମହାରଣା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ।